ହକ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ବିପର୍ଯ୍ୟୟ ପ୍ରଭାବିତଙ୍କୁ ମିଳିବ ଆବାସ ଘର। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବର ଜବାବ ଦେବ ଓଡ଼ିଶା। ଓଡିଶା ଭଳି ରାଜ୍ୟ ପ୍ରତ୍ୟେକ ବର୍ଷ ବନ୍ୟା ଓ ବାତ୍ୟା ଭଳି ବିପର୍ଯ୍ୟୟର ସାମ୍ନା କରୁଛି। ପ୍ରତିବର୍ଷ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କୁ ସଫଳତା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପାଇଁ ରାଜ୍ୟରେ ଅନେକ ଧନଜୀବନର ସୁରକ୍ଷା ହୋଇପାରିଛି। ଓଡ଼ିଶା ସରକାରଙ୍କ ଅତି ଦକ୍ଷ ବିପର୍ଯ୍ୟୟ ପରିଚାଳନା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶାକୁ ପ୍ରଶଂସା ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ଅନେକ ଜୀବନ ବଞ୍ଚିଯାଇଥିବା ବେଳେ ବାତ୍ୟାର ପ୍ରଭାବ ଦ୍ୱାରା ଅନେକ ଘର ଭାଙ୍ଗି ବାସହରା ହୋଇଥିଲେ ବହୁ ଗରିବ। ତେବେ ଫନି ବାତ୍ୟା ପ୍ରଭାବ ଦ୍ୱାରା 1,84,000 ପରିବାର ପ୍ରଭାବିତ ହୋଇଥିବା ବେଳେ ବାସଗୃହ ହରାଇଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ଆଜି ଯାଏଁ ପୂର୍ଣ୍ଣଚ୍ଛେଦ ପଡ଼ିନି। ଫନି ବାତ୍ୟାରେ ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହାର କ୍ଷତିପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଥର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଓଡ଼ିଶାକୁ କ୍ଷତି ପହଞ୍ଚାଇଛି। ବିଜେଡି ସାଂସଦ ଏହି ପ୍ରସଙ୍ଗକୁ ସଂସଦରେ ଉଠାଉଥିବା ବେଳେ ଓଡ଼ିଶାର ବିଜେପି ସାଂସଦ କିନ୍ତୁ ନୀରବ ରହିଛନ୍ତି। ଯଦି ଓଡ଼ିଶାର ଗରିବ ଲୋକଙ୍କୁ ସୁରକ୍ଷିତ ଆଶ୍ରୟ ଯୋଗାଇ ଦେବାରେ କେନ୍ଦ୍ର ଅବହେଳା କରିଚାଲେ, ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ତେବେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ଠେସ ପହଞ୍ଚାଉଥିବା ବେଳେ ଓଡ଼ିଶାର ହକ୍ ପାଇଁ ସଂସଦରେ ବିଜେଡି ସାଂସଦଙ୍କର ଦାବି କେବେ ପୂରଣ ହେବ ଏବଂ କେନ୍ଦ୍ର କେବେ ଓଡ଼ିଶା ପ୍ରତି ସ୍ୱାଭାବିକ ବ୍ୟବହାର କରିବ, ତାକୁ ହିଁ ଅପେକ୍ଷା।
ନୀତି ଆୟୋଗ ସାରା ଦେଶର ବିକାଶ ପାଇଁ ଏକ ଶୀର୍ଷସ୍ଥାନୀୟ ଅନୁଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଇଏ ଏକ ମାପକ ସଂଗଠନ ଏବଂ ବିଭିନ୍ନ ରାଜ୍ୟ ଗସ୍ତ କରିବା ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ। ଓଡ଼ିଶାକୁ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ଆଜି ନୁହଁ, ବିଗତ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠାରୁ ନୀତି ଆୟୋଗ ପାଖରେ, ନୀତି ଆୟୋଗ ପୂର୍ବରୁ ଫାଇନାନ୍ସ କମିଶନ ଥିଲା, ତ ଅର୍ଥ କମିଶନ ନା ଯୋଜନା କମିଶନ ଥିଲା, ଯୋଜନା କମିଶନ ପାଖରେ ମଧ୍ୟ ଦାବି ରଖି ଆସିଛନ୍ତି, ତାକୁ ଦୋହରେଇବେ। ଏ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ବ୍ୟବସ୍ଥାରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭଳି ଆକୁ ଫୋକସ୍ ଷ୍ଟେଟ୍ ଭାବରେ ମଧ୍ୟ ନିଆଯିବା ଦରକାର, କାରଣ ସେଇ ଏକା ମାନଦଣ୍ଡ ରହିଛି ଓଡ଼ିଶାରେ। ଓଡ଼ିଶାର ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଲୋକ ଏବଂ ଦରିଦ୍ର ସୀମାରେଖା ତଳେ ଥିବା ଲୋକ ଏବଂ ଏଠିକାର ଯେଉଁ ଭୌଗୋଳିକ ସ୍ଥିତି, ଏ ସମସ୍ତ କଥା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପରି ଆକୁ ମଧ୍ୟ ଫୋକସ୍ ଷ୍ଟେଟ୍ ଭାବରେ ଗ୍ରହଣ କରିବା ଦରକାର। ଏବଂ ଅପରପକ୍ଷରେ ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ, ରେଲୱେରୁ ପାଉଥିଲା ବେଳେ, ବିଭିନ୍ନ କ୍ଷେତ୍ରରେ 20,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ ଏବଂ GST collection ଅନ୍ୟାନ୍ୟ କଥାରେ ଓଡ଼ିଶାର ଶୃଙ୍ଖଳା ରହିଥିଲା ବେଳେ ଓଡ଼ିଶାକୁ ଯେଉଁ ଅନୁରୂପ ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଓଡ଼ିଶାର ପ୍ରାପ୍ୟ ରୟାଲ୍ଟି ମଧ୍ୟ ରିଭିଜନ୍ ହେଉନାହିଁ। ଏ ସମସ୍ତ ଯେଉଁ ଅବହେଳା, ଆକୁ ନିଶ୍ଚିତ ଭାବରେ ନୀତି ଆୟୋଗ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରିବେ।
ମୁଁ ପ୍ରଥମ ଗୋଟେ କଥା କହିବି, ଯେଉଁ ଆବାସ ଯୋଜନା ସମ୍ପର୍କରେ ଓଡ଼ିଶା ଏମିତି ମାନେ ଜଷ୍ଟ ନିବେଦନ କରୁନି। ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ। ଆପଣଙ୍କର ନିର୍ବାଚନ ସରିଲା ପରେ ଦେଖିବେ ଏସ୍ ବାତ୍ୟାଠୁ ଆରମ୍ଭ କରି ବିପର୍ଯ୍ୟସ୍ତ ଅବସ୍ଥା ହେଇଥିଲା। ସେହି ସମୟଠୁ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର ଚିଠି ଲେଖୁଛନ୍ତି, ନିବେଦନ କରୁଛନ୍ତି। ବାତ୍ୟାରେ କ୍ଷୟକ୍ଷତି ହେଇଥିବା 1.84 ଲକ୍ଷ, ପାଖାପାଖି 2 ଲକ୍ଷ ଲୋକ ଏବଂ 13 ଲକ୍ଷ ଲୋକ ହେଉଛନ୍ତି ଆପଣଙ୍କର ଆଦିବାସୀ ବହୁଳ KBK district worst affected, ଯାହା କୁହନ୍ତି କଳାହାଣ୍ଡି ହେଲା, କୋରାପୁଟ ହେଲା, ତାପରେ ବଲାଙ୍ଗୀର ହେଲା, ଯେଉଁମାନେ ଆଦିବାସୀ ବହୁଳ ଅଞ୍ଚଳ ବା ଆଫେକ୍ଟେଡ଼, ଏଇମାନଙ୍କ ପାଇଁ ପାଖାପାଖି 14.84 ଲକ୍ଷ, ପାଖାପାଖି 15 ଲକ୍ଷ ଲୋକଙ୍କର ଆବାସ ଘର ଯୋଜନା ସମ୍ପର୍କରେ ଏଇଟା ନିବେଦନ ନିଡି ଲୋକ, ଏମିତି ଜେନେରାଲ ଲୋକ ପାଇଁ ନିବେଦନ କରାଯାଏନି। ଗୋଟିଏ ବାତ୍ୟାରେ ବିପର୍ଯ୍ୟସ୍ତ ହୋଇଥିବା ପରିବାର, ତାଙ୍କୁ ଦେବାର ଦାୟିତ୍ୱ ନିଜେ କେନ୍ଦ୍ର ସରକାର ବି କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେତେବେଳେ ଘୋଷଣା କରିଥିଲେ।
କିନ୍ତୁ ଆକୁ କାହିଁ କାର୍ଯ୍ୟକାରୀ ହେବନି? ସେ ଲୋକଙ୍କୁ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଛେ, ଯିଏ ଦେଉ, କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଅନୁମତି କମେ ବା ଅନୁରୋଧ କମେ, ରାଜ୍ୟ ସରକାର ଅନୁରୋଧ କଲେ କେନ୍ଦ୍ର ସରକାର ଓକେ କରିଥିଲେ। କିନ୍ତୁ ଆଜି ସେ ୱେବସାଇଟ୍ଟା, ପୋର୍ଟାଲଟା ବନ୍ଦ ହେଲା, ଆଉ ଆପ୍ଲିକେସନ୍ ରିସିଭ୍ କଲା ନାହିଁ। ଆମେ ରାଜ୍ୟସଭାରେ, ଲୋକସଭାରେ ଆମ ତରଫରୁ ଆମେ ବାର ବାର ଏ କଥାଟାକୁ ଉଠାଉଛୁ। ମାନେ ଲକ୍ଷ୍ୟ ରଖିବା, ବାସ୍ତବରେ ପରିଣତ କରିବା। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଆଜି ଲେଖୁନାହାନ୍ତି, ଆଗରୁ ଦୁଇଥର ଚିଠି ଲେଖି ସାରିଲେଣି। ପାର୍ଲାମେଣ୍ଟରେ ଆମେ କଣ୍ଟିନ୍ୟୁଅସ୍ ଏଇଟା ତିନିଥର ପାଞ୍ଚଥର ଉଠେଇକି ଆସୁଛୁ। ଏଇଟା ଏ ସଂଘର୍ଷ ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କ ପାଇଁ ଦିନକର ବ୍ୟାପାର ନୁହଁ। ତାଙ୍କୁ ରାଜନୀତି ଛଡ଼ା ଆଉ କିଛି ଦେଖାଯାଏ ନା। ଭାରତୀୟ ଜନତା ପାର୍ଟି ଯେଉଁ 8 ଜଣ ଏମ୍ପି ଅଛନ୍ତି, ସେ ରାଜନୀତି ଦେଖନ୍ତି, କାରଣ ଓଡ଼ିଶାର ସମୂହ ସ୍ୱାର୍ଥ ସମ୍ପର୍କରେ କେବେ ଦିଲ୍ଲୀ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରନ୍ତି ନାହିଁ। ତୁମେ ନିଜ ଦଳ ହେଇପାର, ବିକାଶ ମାନେ ଦଳର ସମ୍ପର୍କ କିଛି ନାହିଁ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।